ସ୍ବାମୀ ଓ ସ୍ତ୍ରୀ ର ସମ୍ପର୍କ। ଥରେ ଗୋଟେ ସ୍ତ୍ରୀ ତାଙ୍କର ସ୍ବାମୀକୁ କହିଲେ, ଆମେ ଦୁହେଁ କିଏ କେତୋଟି ଲେଖାଏଁ ଭୁଲ କରୁଛେ ଗୋଟେ ବର୍ଷ ପର୍ଯ୍ୟନ୍ତ ଦୁହେଁ ଦୁହିଁଙ୍କ ଡାଏରୀରେ ଲେଖିବ। ଯିଏ ବେଶୀ ଭୁଲ କରିବ ସିଏ ତା ସ୍ତ୍ରୀ ହଉ କିମ୍ବା ସ୍ବାମୀକୁ ବେଶୀ ଭଲ ପାଉନଥିବ। ଗୋଟିଏ ବର୍ଷ ପୂରିଗଲା, ଦୁହେଁ ଡାଏରୀ ଆଣିଲେ। ସ୍ତ୍ରୀ ଭାବୁଛି କି ମୁଁ ତ ସବୁଦିନ ତାଙ୍କ ଭୁଲ କରିଛି, ତାଙ୍କର ଭୁଲ ଅଧିକ ହେବ। ତାପରେ ଡାଏରୀ ଦେଖିବା ଆରମ୍ଭ କଲେ। ସ୍ତ୍ରୀ ସ୍ବାମୀର ଅନେକ ଭୁଲ ଲେଖିଥିଲେ। କିନ୍ତୁ ଯେତେବେଳେ ସ୍ବାମୀର ଡାଏରୀ ଦେଖିଲେ, ସ୍ତ୍ରୀର ଗୋଟିଏ ବି ଭୁଲ ସେ ଲେଖିନଥିଲେ। ସ୍ତ୍ରୀ ପଚାରିଲେ, ମୋର ଭୁଲ କଣ ପାଇଁ ଲେଖିନ? ତାପରେ ସ୍ବାମୀ କହିଲେ, ତୁମେ ପରା ମୋର ଜୀବନ ସାଥୀ, ତୁମର ଭୁଲ କେମିତି ଧରିବି ଯେ ଲେଖିବି। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ବାଟ ଚାଲୁ ଚାଲୁ ସରିଗଲା କେବେ ପାରିଲିନି ଟିକେ ଜାଣି। କହିବାକୁ ଥିଲା କେତେ କଥା ବନ୍ଧୁ, ବାକି ରହିଗଲା ପୁଣି। ତମ କଥା ବନ୍ଧୁ ମନେ ପଡ଼ିଗଲା, ଜୀବନଟା ଯାଉ ଯାଉ।